ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ ତଥା ସ୍କୁଲ କଲେଜ ମଧ୍ୟରେ ନିଜ ନିଜ କାର୍ଯ୍ୟାଳୟ ସମ୍ମୁଖରେ ଦେଶର ଜାତୀୟ ସ୍ମାରକୀ, ଜାତିର ଗର୍ବ ଏବଂ ଜାତିର ଜାତୀୟ ସଙ୍ଗୀତର ତାଳେ ତାଳେ ଉଡ଼ାଉଛନ୍ତି ତ୍ରିରଙ୍ଗା ପତାକା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତହସିଲଦାର ଭାନୁମତୀ ମାଝୀଙ୍କ ସମେତ ନିଜର କର୍ମଚାରୀମାନଙ୍କ ଗହଣରେ ଜାତୀୟ ସଙ୍ଗୀତ ଗାନ ସହ ପତାକା ଉତ୍ତୋଳନ କରିଥିଲେ। ସେହିପରି ବ୍ଲକ ପରିସରରେ ଅଧ୍ୟକ୍ଷା ମିନତୀ ରାଉତ, ବିଡିଓ କୈଳାସ ଚନ୍ଦ୍ର ମହାଳିକଙ୍କ ସମେତ କର୍ମଚାରୀ ଓ ମିଶନ ଶକ୍ତି ମାମାନଙ୍କ ଗହଣରେ ପତାକା ଉତ୍ତୋଳନ କରିଥିଲେ। ପରେ ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ପତାକା ଉତ୍ତୋଳନ ପରେ ଅଭିବାଦନ ଗ୍ରହଣ କରିଥିଲେ। କଂଗ୍ରେସ କାର୍ଯ୍ୟାଳୟରେ ଆଳି ବିଧାୟିକା ପ୍ରାର୍ଥିନୀ ଦେବସ୍ମିତା ଶର୍ମା ପତାକା ଉତ୍ତୋଳନ କରି ଅଭିଭାଷଣ ରଖିଥିଲେ। ବିଜେଡି କାର୍ଯ୍ୟାଳୟରେ ବିକାଶ ଚନ୍ଦ୍ର ଦାସ, କଣ୍ଟପଡ଼ା ବଜାର ସତ୍ୟନାରାୟଣ ବଣିକ ସଂଘର ସଭାପତି ଅଜୟ ଦାସଙ୍କ ସହିତ ବଣିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଗୁଣନିଧି ବଲ ନିଜ ନିଜ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ସ୍ମାରକୀ ତ୍ରିରଙ୍ଗା ଧ୍ୱଜା ଉତ୍ତୋଳନ କରି ଆନନ୍ଦ ଉଲ୍ଲାସ ମଧ୍ୟରେ 80ତମ ସ୍ୱାଧୀନତା ଦିବସର ସ୍ୱାଦ ଉପଲବ୍ଧି କରି ନିଜକୁ ଗର୍ବିତ ଅନୁଭବ କରିଥିଲେ। କେନ୍ଦ୍ରାପଡ଼ାରୁ ରୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।